ଦର୍ଶକ ବନ୍ଧୁ, ଆଫଗାନିସ୍ତାନ 25 ଜୁନ୍ 2024 ସକାଳେ କିଙ୍ଗସଟାଉନର ଆର୍ନସ୍ ୱେଲ୍ ଗ୍ରାଉଣ୍ଡରେ ଇତିହାସ ସୃଷ୍ଟି କରିଛି। ICC Men's T20 World Cup 2024ର super 8 ପର୍ଯ୍ୟାୟର ଗ୍ରୁପ୍ 1ର ଶେଷ ମ୍ୟାଚ୍ରେ ସେମାନେ ବାଂଲାଦେଶକୁ 8 ୱିକେଟରେ ପରାସ୍ତ କରିଛନ୍ତି। ଏହି ବିଜୟ ସହିତ ଆଫଗାନିସ୍ତାନ ଟି20 ୱାର୍ଲଡ କପ୍ 2024ର ସେମିଫାଇନାଲରେ ନିଜର ସ୍ଥାନକୁ ନିଶ୍ଚିତ କରିଛି। ଆଫଗାନିସ୍ତାନ ଟି20 ୱାର୍ଲଡ କପ୍ ଇତିହାସରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ଏହା 27 ଜୁନ୍ 2024ରେ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଉ ଏକ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଆଫଗାନିସ୍ତାନର ବିଜୟ ଯୋଗୁଁ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଟୁର୍ଣ୍ଣାମେଣ୍ଟରୁ ବାହାରିଥିଲା। ତେବେ ଦୋସ୍ତ, ଆସନ୍ତୁ ଦେଖିବା ଆଫଗାନିସ୍ତାନ କିପରି ଭାବେ ବାଂଲାଦେଶକୁ ଖରାପ ଭାବେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ 20 ଓଭରରେ 5 ୱିକେଟ୍ ହରାଇ ମାତ୍ର 115 ରନ୍ ସଂଗ୍ରହ କରିପାରିଥିଲା। ଆଫଗାନିସ୍ତାନ ସ୍କୋର ଅଧିକ ହୋଇଥାନ୍ତା, କିନ୍ତୁ ଭଲ ଆରମ୍ଭର ଲାଭ ଉଠାଇ ପାରିଲା ନାହିଁ। ତାଙ୍କ ବ୍ୟାଟ୍ସମ୍ୟାନ୍ ମାନେ ମୋଟ 66ଟି ଡଟ୍ ବଲ୍ ଖେଳିଥିଲେ। ଆଫଗାନିସ୍ତାନ ପାଇଁ ରହମନଉଲ୍ଲା ଗୁରବଜ 43 ରନ୍, ଇବ୍ରାହିମ ଜାଦ୍ରାନ 18 ରନ୍, ଆଜମାତୁଲ୍ଲା ଓମରଜାଇ 10 ରନ୍ ଏବଂ ରସିଦ ଖାନ ଶେଷରେ 19 ରନ୍ ସ୍କୋର କରିଥିଲେ। ବାଂଲାଦେଶରୁ ରିଶଦ ହୁସେନ ସର୍ବାଧିକ ସଫଳ ହୋଇଥିଲେ। ସେ 26 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ। ମୁସ୍ତାଫିଜୁର ରହମାନ ଏବଂ ଟସ୍କିନ୍ ଅହମ୍ମଦ ମଧ୍ୟ ପ୍ରତ୍ୟେକ ୱିକେଟ୍ ନେଇଥିଲେ। ଦୋସ୍ତ, ଆଫଗାନିସ୍ତାନର ଇନିଂସ ସମାପ୍ତ ହେବା ମାତ୍ରେ ବର୍ଷା ହୋଇଥିଲା। ବାଂଲାଦେଶ ଇନିଂସରେ ବର୍ଷା ଅନେକ ଥର ବାଧା ସୃଷ୍ଟି କରିଥିଲା। ଏହି କାରଣରୁ ଗୋଟିଏ ଓଭର କଟାଯାଇଥିଲା ଏବଂ 19 ଓଭରରେ 114 ରନ୍ ଥିଲା ବାଂଲାଦେଶକୁ ଜିତିବା ପାଇଁ। ତେବେ ବାଂଲାଦେଶ ଦଳ 17.5 ଓଭରରେ ମାତ୍ର 105 ରନ୍ ସ୍କୋର କରିପାରିଲା। ବାଂଲାଦେଶ ଓପନର ଲିଟନ ଦାସ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ସେ 49ଟି ବଲ୍ରେ 54 ରନ୍ ସଂଗ୍ରହ କରିଥିଲେ। ତେବେ ବାଂଲାଦେଶର ପରାଜୟ ସହିତ ତାଙ୍କର ଅର୍ଦ୍ଧଶତାବ୍ଦୀ ବିଫଳ ହେଲା। ବର୍ଷା ହେତୁ ବାଂଲାଦେଶର ଇନିଂସ ବିଳମ୍ବରେ ଆରମ୍ଭ ହୋଇଥିଲା। ପୁଣି ବର୍ଷା ହେଲା, କେବଳ 3.2 ଓଭରରେ ଖେଳାଯାଇଥିଲା। ବର୍ଷା ଆସିବା ପରେ ବାଂଲାଦେଶର ସ୍କୋର 3 ୱିକେଟ୍ ପାଇଁ 31 ରନ୍ ଥିଲା। ମ୍ୟାଚ୍ ଭାରତୀୟ ସମୟ ସକାଳ 9ଟା 15ରେ ପୁନଃ ଆରମ୍ଭ ହୋଇଥିଲା। ସେମିଫାଇନାଲରେ ପ୍ରବେଶ କରିବା ପାଇଁ ବାଂଲାଦେଶକୁ 12.1 ଓଭରରେ 116 ରନ୍ ଲକ୍ଷ୍ୟ ହାସଲ କରିବାକୁ ପଡୁଥିଲା, କିନ୍ତୁ ତାହା କରିପାରିଲା ନାହିଁ ବାଂଲାଦେଶ। ଆଫଗାନିସ୍ତାନର ଚମତ୍କାର ବୋଲିଂ ଆଗରେ ବାଂଲାଦେଶ ଆଣ୍ଠେଇ ପଡ଼ିଥିଲା। ଆଫଗାନିସ୍ତାନ ତରଫରୁ ନବୀନ ଉଲ୍ ହକ୍ ଏବଂ ରସିଦ ଖାନ ଚମତ୍କାର ପ୍ରଦର୍ଶନ କରି ଉଭୟ ଚାରୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ଫାଜଲ ହକ୍ ଫାରୁକି ଏବଂ ଗୁଲବୁଦ୍ଦିନ ନାଇବ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ତେବେ ଦୋସ୍ତ, ଏହି ଐତିହାସିକ ବିଜୟ ସହିତ ଆଫଗାନିସ୍ତାନ ଏବେ ଇତିହାସ ରଚି ପ୍ରଥମ ଥର ପାଇଁ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦୁଇଟି ଟିମ୍ ଫାଇନାଲରେ ପ୍ରବେଶ କରିବେ? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।